କହିଦେଉଠି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟାକୁ ଆଜି ସକାଳୁ ଷ୍ଟାର୍ଟ କରିଦେଇଛୁ। ଭିଡ଼ିଓ ଅପଲୋଡ଼ କରି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଛୁ, ମାନେ 10ଟା ହେଇଛି ଏଇନା ଟାଇମ୍। ତ ଖରା ହେଉଛି 2 ଦିନ ହେଲାଣି ବଢ଼ିଆ। ଆଉ ଏଠି ଆମେ ଟିକେ ଖରାରେ ଆସି ବସିଛୁ। ସବୁ ବ୍ରେକଫାଷ୍ଟ ହେରିକା ସରିଲାଣି। ଆଜି ଆନା ବରା ଘୁଗୁନି ଗୁନୁର ମୋର, ଆଉ ବୋଉ ରୁଟି ଚାହା ଏମିତି ସବୁ ଖାଇ ଦେଇଛୁ। ଆଉ ନାନୁର ତ ତାର କ'ଣ କିରେ ନାନୁ, ତୋର କ'ଣ ତୋର? ନାନୁର ତା ବୋତଲ, ବୋତଲ ପାଣି, ବୋତଲ ପାଣି, ବୋତଲ ପାଣି। ଆଉ ଭାତ ବି ମୋର ହେଇଗଲାଣି। ମାଛ କାଲି ଆଣିଥିଲେ ଯେମିତି ଦେଖେଇଥିଲି, ତ କାଲି ଅଳ୍ପ କରିଥିଲି, ଆଉ ସବୁ ଅଛି। ତାକୁ ବି ସେ ଫ୍ରିଜରରେ ଥିଲା, ତ ବରଫ ହେଇଯାଇଛି, ତାକୁ ଟିକେ ପାଣି ପୁରେଇକି ରଖିକି ଆସିଛି। ତ ସେଇଟା ଇଏ ହେଲେ ତାକୁ ଯିବି ତରକାରୀ କରିବି ଆଉ ଭଜା ଟିକେ କରିବି। ଏତିକି ଆଜି ରୋଷେଇ କରିବି ବାସ୍, ମାଛ ତରକାରୀ, ଭଜା, ଆଉ ବେଶୀ କିଛି କରିବିନି। କ'ଣ ହଉଛୁ, କ'ଣ ହଉଛୁ? ତ ଏମିତି ମୋର ଦିନ ଯାକର କାମ ଯେମିତି ଯାହା ଆରମ୍ଭ ହେଇଗଲା। ଟାଟା କରିଦେ, ଟାଟା ଦେଖ, ଟାଟା କରେ। ଏଇଟା ଆଉ କଥା ମାନୁନି ନା, ଆଉ କଥା ମାନୁନି, ଜମାରୁ ତ କଥା ମାନୁନି। ଆଉ କହିଦେବୁ ଟିକେ ସବସ୍କ୍ରାଇବ କରିଦେବେ। ନାଇଁ, ଲାଇକ୍ କରିଦେବେ, ଲାଇକ୍ କରିଦେବେ, ଲାଇକ୍, ଲାଇକ୍ ଦେଖା, ହାତ ଇନ୍ ଦେଖା। ପଡ଼ିବୁ, ମୁଁ ଧରିବିନି। ଉଠୁ ଉଠୁ ଉଠୁ, ପଡ଼ିଯିବୁ, ବାଗେଇକି ନାନୁ। ମଙ୍ଗଳସୂତ୍ରଟା ଛିଣ୍ଡିଛି, ତାକୁ ମାନେ ତିଆରିବାକୁ ହିଁ ବେଳ ନାହିଁ। ଏଇ ଚେନ୍ଟାକୁ ଲଗେଇ ଦେଇଛି, ସେଇଟାକୁ ପରି ଛିଣ୍ଡେଇ ଦେଇଥିଲା, ଏଇଟାକୁ ନାନୁ ଭିଡୁଛି ସବୁବେଳେ, ଛିଣ୍ଡେଇ ଦବ। ଆରେ ପଡ଼ିଯିବୁ ନା। କେମିତି ଓଳିଛି, ମାଙ୍କଡ଼ ଭଳିଆ ଓଳିଛି। ଫୋନକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବେ। ଏଟା ଲାଇକ୍ କହିଦେ, ନହେଲେ ଲାଇକ୍ କହିଦେ, କ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଲାଇକ୍ କରିଦିଏ କହିଦିଏ। ହଉ, ଏଇନି କରିଦେ, ଏଇନି ଖାଲି କରିଦେ। ନହେଲେ ମୁଁ ଗପିଲା, ସମସ୍ତେ କହିଲେ ଗପିଲା। ନହେଲେ ଟିକେ ଟାଟା କରିଦେ, ଗୋଟେ ଆଖି ମାରିଦେ ଏବଂ ଫ୍ଲାଇଂ କିସ୍ କରିଦେ। ଦେଖି, ଇଆଡ଼େ ଇଆଡ଼େ ନା ଫଟୋ। ମାମା କୋଉ ନେଲୁ? ମାମା କୋଉଠି? ମାମା କୋଉଠି ଲୋ? ପା ଦେଇଦେ ମାମା, ଗୋଟେ ପା ଦେ ଦେ, ମୁଁ ପା ଦେଲି, ଦେ ଥୋଡ଼ା ପା ଦେ ଦେ, ଥୋଡ଼ା ପା ଦେ ଦେ। ବୋପାଲୋ, କି ରାଗଲୋ, କି ରାଗଲୋ, କି ରାଗଲୋ, କି ରାଗଲୋ, କି ରାଗଲୋ, କି ମୁହଁ, କି ମୁହଁ ନାନୁର, କି ମୁହଁ। ଇଆଡ଼େ ନେଲୁ, ଇଆଡ଼େ ନେଲୁ, କି ମୁହଁ। ତାପରେ ମୋର ଭାତ, ଭଜା, ଡାଲି ସବୁ ହେଇଯାଇଛି। ତ ମାଛ କୋବି ଆଳୁ ରାନ୍ଧିବି। ମୋତେ ଟିକେ ମାନେ ସୋରିଷ ଦେଲେ କଦଳୀ ପକେଇଲେ ଭଲ ଲାଗେ, ଆଉ ସେମିତି ପିଆଜ ଅଦା ରସୁଣ ଦେଲେ କୋବି ପକେଇଲେ, ମାନେ ଶୀତ ଦିନ କୋବି ମିଳେ, ସେଥିପାଇଁ ଭଲ ଲାଗେ। ତ ଏଠି କୋବି ଆଉ ଆଳୁକୁ ଭାଜିକି ଥୋଇ ଦେଇଛି। ମାଛ ବି ଭଜା ସରିଲାଣି, ଆଉ ଅଳ୍ପ ଟିକେ ଅଛି। ବାସ୍, ମସଲା କଷେଇଲେ ତରକାରୀ ହେବ। ଆଉ ମୁଁ ଏଠି କୋବି ଆଳୁ ବସେଇ ଦେଇକି ଯାଇଛି। ମୁଁ କହିଲି କ'ଣ ପରିବା କାଟି ମସଲା ଯାଇକି ତିଆରୁଛି। ମୁଁ କହିଲି ଯାଉଛି କୋବି ଆଳୁ କାଢ଼ି ଦେଇକି ମାଛ ଭାଜିବି। ତ ଦେଖିଲା ବେଳକୁ ଗ୍ୟାସ୍ ଲିଭିକି ପଡ଼ିଛି, ଗ୍ୟାସ୍ ବି ସରିଯାଇଛି। ତ ଟିକେ ସେଥିପାଇଁ ଡେରି ହେଲା। ଡେରି ବୋଲେ କିଛି ଟାଇମ୍ ହେଇନି, ଏଇନା 11:30 ହେଇଛି। ଗ୍ୟାସ୍ ସରିଯାଇଛି, ଥୁଆ ହେଇଛି। ତ ଯେମିତି କହିଥିଲି କୋବି ଆଳୁ ତରକାରୀ କରିବି। ତ କୋବି ଆଳୁ ତରକାରୀ କରିବା ପାଇଁ କୋବି ଆଳୁକୁ ଖାଲି ଟିକେ ଲୁଣ ପକେଇ ତେଲ ଦେଇକି ଭାଜିକି ରଖିଦେଇଛି, ମାଛ ବି ଭାଜି ଦେଇଛି। ତ ଚାଲନ୍ତୁ ତରକାରୀ କରିବା। ତରକାରୀ କରିବା ପାଇଁ ମୁଁ ଟିକେ କରେଇ ବସେଇ ଦେଇଛି। ସେଥିରେ ସୋରିଷ ତେଲ 3-4 ଚାମଚ ଦେଇଛି, ଯେହେତୁ ଆଇଁଷଟା ସୋରିଷ ତେଲରେ ହିଁ ଭଲ ଲାଗେ। ତ ତେଲଟା ତାତିଲା ପରେ 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ ଗୋଟେ ଷ୍ଟାର ଫୁଲ ପକେଇଛି। ସେଇଟା ଟିକେ ତାତିଗଲା ପରେ ଗୋଟେ ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ପକେଇଛି। ପିଆଜଟା ପାଚିଲା ପରେ ସେଥିରେ ମୁଁ ବଟା ମସଲାକୁ ଦେଇଛି। ବଟା ମସଲାରେ ଗୋଟେ ବୁଦା ରସୁଣ, ଟିକେ ଅଦା, କଞ୍ଚା ଲଙ୍କା 3-4ଟା, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି। ତ ତାକୁ ଭଲସେ କଷିବା, ତାର କଞ୍ଚା ସ୍ମେଲ୍ ଯିବା ପରେ ସେଥିରେ ଗୋଟେ ଟମାଟୋ ପକେଇଛି। ଟମାଟୋ ପରେ ମୁଁ ଗୋଟେ ଯେଉଁ ଗୁଣ୍ଡ ମସଲା ମୁଁ ଯାହା ପକାଏ, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ମାଛ ମସଲା, କାଶ୍ମୀର ଚିଲି ଆଉ ଲଙ୍କା ପାଉଡ଼ର ଟିକେ ପକେଇଛି। ମସଲାଟା ଭଲସେ କଷେଇବି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମସଲାଟା ଭଲସେ କଷେଇଲା ପରେ ଯେଉଁ କୋବି ଆଳୁକୁ ଭାଜିକି ରଖିଥିଲି ତାକୁ ପକେଇବି। ତ କୋବି ଆଳୁଟାକୁ ସେଥିରେ ପୁଣି ମସଲାରେ ଭଲସେ କଷେଇବି। ଭଲସେ କଷେଇ ସାରିଲା ପରେ ଏଠି ମୁଁ କ'ଣ କରିଛି ନା ଦହି 3-4 ଚାମଚ ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ଆପଣମାନଙ୍କୁ ଯଦି ଭଲ ନୁହଁ ତ ସ୍କିପ୍ କରିପାରିବେ।
ତ ଦହିଟା ଦେଇକି ମୁଁ ସାଙ୍ଗେ ସାଙ୍ଗକୁ କଷେଇବି ଆଉ ପିଠା ପାତିଆ ମାରିବା, ନହେଲେ ଦହିଟା ଫାଟିଯିବ। ତ ଏଠି ଦେଖନ୍ତୁ, ମୁଁ ଦହି ଦେଇ ଦେଇକି ତାକୁ ତାପରେ କଷେଇବି ଭଲସେ। କଷେଇକି ମୋର ଯେତିକି ମାନେ ଝୋଳ ଦରକାର ଗ୍ରେଭି ପାଇଁ, ମୁଁ ସେତିକି ତା ଦେହରେ ପାଣି ଆଡ଼୍ କରିବି। ଆଉ ମୁଁ ଲୁଣ ପକାଇଥିଲି କୋବି ଆଳୁ ଭାଜିଲା ବେଳେ, ତ ଏଠି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତ ପାଣି ଦେଇଦେଇଛି ମୋର ଯେତିକି ଦରକାର। ପାଣି ଦେଇକି ବର୍ତ୍ତମାନ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ଝୋଳଟା ଭଲସେ ଫୁଟି ଯାଇଛି। ଫୁଟିଗଲା ପରେ ମୁଁ ଏଥିରେ ମାଛ ପକାଇ ଦେଇଛି। ଆଉ ମାଛଟାକୁ ଟିକେ ସମୟ ପକାଇକି ଫୁଟେଇବି, ଯେମିତି ମାଛଟା ନରମ ହେଇଯିବ। ତାପରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଏତିକି ଦେଇଦେବି, ବାସ୍ ତରକାରୀଟା ମୋର ବନିକି ରେଡ଼ି। ଆଉ ମୋତେ ତରକାରୀଟା ବି ବହୁତ ହି ବଢ଼ିଆ ଲାଗେ। କୋବି ଆଳୁ ଝୋଳ ମାଛ ପକାଇକି କଲେ ମୋତେ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ବି ଜାଣିଥିବେ ତରକାରୀଟା, ଆଉ ଯେଉଁମାନେ ନ ଜାଣିଛନ୍ତି ତ ନିହାତି ଭାବରେ ବନେଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଓମ୍ ଆଇଥିଲା ବାମ୍ଫ ଦେବାକୁ, ତା ଦେହ ଭଲ ନଥିଲା। ଓମ୍ ଗଲା ବୋଲି ଏକୁ ନେଲେନି। ଇଏ ଜୋତା ଧରିକି ଯାଉଥିଲା, ଆକୁ ମନା ହେଲା, ଟିକେ ଶୋଇକି କାନ୍ଦୁଛି। ସତରେ କେତେ ଲୁହ ବାହାରୁଛି।
ପରା, ମୁଁ ଏଗୁଡ଼ା ଶୁଖେଇକି ରଖିଛି।
ତୁ ଏତେ ଫୁଲେଇ କଣ ଯେ? ଏତେ ଫୁଲେଇ କଣ? ଏ ବୋଉ, କଣ ପାଇଁ ଏମିତି କାନ୍ଦୁଛୁ?
ଆମେ କାଲି ଯିବା ମାମୁଁ, କାଲି ଯିବା ପରା।
ତମେ ଆଇଲା ବେଳକୁ ସେ କଣ କରୁଥିଲା?
ସେ ପୁରା ଏମିତି ମୁହଁ ଏମିତି ଆମ୍ବିଳେଇକି ଏମିତି ଛିଡ଼ା ହେଇଥିଲା।
କୋଉଠି?
ଏଇଠି କଣକୁ।
ସେ କଣରେ ଆସି ଛିଡା ହେଇଥିଲା? ଆଉ ମୁଁ ଡାକୁଛି, ମୁଁ କହିଲି ନାନୁ କୁହାଗଲା, ନାନୁ କୁହାଗଲା।
ସେ ସିଆଡ଼େ ପଳେଇଲେ ସମସ୍ତେ, ସେ ରାଗ ହେଇଗଲା ତାକୁ।
ଏ କାଲି ଯିବା, କାଲି ଯିବା।
କାଲି ଯିବା ପା, କାଲି ଯିବା।
ଏ ବୋଉ, ତୁ କାଇଁ କାନ୍ଦୁଛୁ ଯେ? କଣ ପାଇଁ? କଣ ହେଲା? କଣ କହିଲୁ? କଣ ହେଲା କହିଲୁ?
ମାମୁଁ ଯାଇଥାନ୍ତୁ, ଓମ୍ ଯାଇଥାନ୍ତୁ। ଆମେ କାଲି ଯିବା, ଆଉ ରାତି ହେଲେ ଓମ୍ ଟଙ୍କ ଖାଇବାକୁ ଯାଇଛି।
ଓମ୍ ଦେଖିଲୁ ଟିକେ କେମିତି ଟର୍ନ ନେଲା, ତୁ କେମିତି କାନ୍ଦଉ? ସେମିତି ଓମ୍ ଟର୍ନ ନବାକୁ ଆଇଥିଲା ଲୋ। ବୋଉଲୋ, କେତେ ଲୁହ ବହି ଯାଉଛି କିଲୋ ମୋ ଧାର ଧାର। ନା ଲୋ।
ହଉ, ତୁ ମୋବାଇଲ ଧର ପଛେ କାନ୍ଦନି।
ଦେଖ, ଉଁ ହେଇକି କାନ୍ଦିଲା, କାନ୍ଦିଆରେ ଦେଲାରେ ବୁଝିଲା। ଭଲ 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 ଟେଷ୍ଟି। କେମିତି ଲାଗୁଛି କହିଦେବୁ ଟିକେ ହାତରେ କହୁନୁ, କେମିତି ଲାଗୁଛି? ଏମିତି କହ, ଏମିତି।
କେମିତି ଲାଗୁଛି? ହଁ, ଟେଷ୍ଟି।
ତୁ ଏଇଥିପାଇଁ କାନ୍ଦୁଥିଲୁ ଓମ ଓମ ଯିବୁ ବୋଲି?
ଓମ୍ ଯିବା ପାଇଁ କାନ୍ଦୁଥିଲା, ବୁଝିଗଲା, ଦେଖିଦେଲା।
ଓମ୍ ନେଲାନି ତତେ?
ନା, ମନେ ପକାନି।
ମାରିଆ ଓମକୁ?
ମନେ ପକାନି।
ନା ମାମୁକୁ ମାରିଆ? କାହାକୁ ମାରିଆ, ଓମକୁ ନା ମାମୁକୁ? କାଢେନି, କାଢେନି, କାଢିଲେ ଢଳିଯିବ। ସେମିତି ପିଏ। ସେଟା କଣ ଲାଗୁଛି ଲୋ? ଟେଷ୍ଟି ଲାଗୁଛି। ତ ବର୍ତ୍ତମାନ ଡିନର ସରିଲା, ଭିଡ଼ିଓ ଟିକେ ଆମେ ଏଣ୍ଡ କରିବୁ, ସେଥିପାଇଁ ଆମେ ଆସିଯାଇଛୁ। କହିଦେବୁ ଟାଟା, bye bye.
Bye.
Flying kiss. ମାମା ଗୋଟେ ପା ଦେଇଦିଅ ଆଜି, ଆଜି ଗୋଟେ ମାମା ଗୋଟେ ପା ଦେଇଦିଅ।
ନାଇଁ।
ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନାନୁ ଦେଖ ଶୋଇଛି। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Good night, bye bye.